ପ୍ରମେୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ତେଲେଙ୍ଗାନାରେ ବଡ଼ ଘଟଣା। ସାଙ୍ଗାରେଡ୍ଡି ଜିଲ୍ଲାର ପାସା ମେଲାରାମ ଇଣ୍ଡଷ୍ଟ୍ରିଆଲ ଅଞ୍ଚଳରେ ଭୟଙ୍କର ଦୁର୍ଘଟଣା ଘଟିଛି। ଏଠାରେ ଥିବା ଏକ କେମିକାଲ୍ସ କାରଖାନାରେ ବଡ଼ ଧରଣର ବିସ୍ଫୋରଣ ଘଟିଛି। ଫଳରେ ସେଠାରେ ଉପସ୍ଥିତ ଥିବା 10 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ଏଥିସହ 20 ଜଣ ଶ୍ରମିକ ଗୁରୁତର ଆହତ ହୋଇଛନ୍ତି। ସୋମବାର ସକାଳେ ସେଗାଚି କେମିକାଲ୍ସ କାରଖାନାରେ ବିସ୍ଫୋରଣ ହୋଇଥିଲା। କେମିକାଲ ଭର୍ତ୍ତି ଟ୍ୟାଙ୍କର ଫାଟିବାରୁ ଏହି ବିସ୍ଫୋରଣ ଘଟିଥିଲା। ଫଳରେ ଚାହୁଁ ଚାହୁଁ ପୁରା କାରଖାନାରେ ନିଆଁ ବ୍ୟାପି ଯାଇଥିଲା। ଏହି ଘଟଣାରେ 10 ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ 20 ଜଣ ଶ୍ରମିକ ଗୁରୁତର ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆହତଙ୍କ ଅବସ୍ଥା ଗୁରୁତର ଥିବାରୁ ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ନମସ୍କାର, ମୁଁ କୃଷ୍ଣା, ଆପଣ ଦେଖୁଛନ୍ତି ପ୍ରମେୟ ଦେଶ ଦୁନିଆ। ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ ଫ୍ୟାକ୍ଟ୍ରିରେ ଭୟଙ୍କର ବିସ୍ଫୋରଣ, ଚାଲିଗଲା 10 ଜୀବନ। ତେବେ ତା ପୂର୍ବରୁ ନଜର ପକାଇବା ଆଜିର ପ୍ରମୁଖ ହେଡଲାଇନ୍ ଉପରେ। ସର୍ବିଆରେ କୁହୁଳୁଛି ବାଂଲାଦେଶ ଭଳି ଗୃହଯୁଦ୍ଧ ନିଆଁ। ରାଷ୍ଟ୍ରପତିଙ୍କ ଇସ୍ତଫା ଦାବିରେ ରାଜରାସ୍ତାରେ ଛାତ୍ରଛାତ୍ରୀ। ଶେଖ ହାସିନାଙ୍କ ପରି ହେବ କି ଭୁସିଙ୍କ ଅବସ୍ଥା? 1 ଏପ୍ରିଲ 2026ରୁ ଆରମ୍ଭ ହେବ ଅଷ୍ଟମ ଜନଗଣନାର ପ୍ରଥମ ପର୍ଯ୍ୟାୟ। ଭାରତର ରେଜିଷ୍ଟ୍ରାର ଜେନେରାଲଙ୍କ ସୂଚନା, ଜନଗଣନାରେ ପ୍ରଥମ ଥର ପାଇଁ ହେବ ଡିଜିଟାଲ ସୁବିଧା। ତେଲେଙ୍ଗାନା କେମିକାଲ ଫ୍ୟାକ୍ଟ୍ରିରେ ଭୟଙ୍କର ବିସ୍ଫୋରଣ। ବିସ୍ଫୋରଣରେ ପୋଡ଼ିଗଲେ 10 ଶ୍ରମିକ। ଏଥିସହ 20ରୁ ଅଧିକ ଶ୍ରମିକ ଗୁରୁତର। ନିଆଁ ଲିଭାଇବାକୁ ନିୟୋଜିତ 11ଟି ଦମକଳ। ତେଲେଙ୍ଗାନା ହାଇକୋର୍ଟଙ୍କ ବଡ଼ ନିଷ୍ପତ୍ତି, ବିବାହ ପ୍ରତିଶ୍ରୁତି ଭାଙ୍ଗିବା ଅପରାଧ ନୁହେଁ। ବିବାହର ପ୍ରତିଶ୍ରୁତି ପୂରଣ କରିବା ଆଇନଗତ ଭାବେ ବାଧ୍ୟତାମୂଳକ ନୁହେଁ। ସେପ୍ଟେମ୍ବର 10ରେ ଆରମ୍ଭ ହୋଇପାରେ ଏସିଆ କପ୍। ଭାରତ ଓ ପାକିସ୍ତାନ ସମେତ ଭାଗ ନେବେ ଛଅଟି ଦଳ। ଭାରତ ଆୟୋଜକ ହେଲେ ପାକିସ୍ତାନ ଖେଳିବାକୁ ନେଇ ଦ୍ୱନ୍ଦ୍ୱ। ସୁପ୍ରିମକୋର୍ଟକୁ ଗଲା କୋଲକାତା ଛାତ୍ରୀ ଦୁଷ୍କର୍ମ ମାମଲା। ଆବେଦନରେ ସିବିଆଇ ତଦନ୍ତ ପାଇଁ ଅନୁରୋଧ। ପୀଡ଼ିତାଙ୍କୁ ସୁରକ୍ଷା, କ୍ଷତିପୂରଣ ଦାବି। ସର୍ବିଆରେ କୁହୁଳୁଛି ବାଂଲାଦେଶ ଭଳି ଗୃହଯୁଦ୍ଧ ନିଆଁ। ବିବାଦ ଏବେ ବିଦ୍ରୋହର ନିଆଁରେ ପରିଣତ ହୋଇଛି। ସର୍ବିଆର ରାଜରାସ୍ତା ଗୃହଯୁଦ୍ଧର ଭୂମି ପାଲଟିଛି। ରାଷ୍ଟ୍ରପତିଙ୍କ ଇସ୍ତଫା ଦାବିରେ ରାଜରାସ୍ତାରେ ଛାତ୍ରଛାତ୍ରୀ। ରାଷ୍ଟ୍ରପତି ଆଲେକ୍ଜାଣ୍ଡର ଭୁସିଙ୍କ 12 ବର୍ଷର ସାମ୍ରାଜ୍ୟ ଭୁଶୁଡ଼ି ପଡ଼ିବ କି? ଶେଖ ହାସିନାଙ୍କ ପରି ହେବ କି ଭୁସିଙ୍କ ଅବସ୍ଥା? 8 ମାସ ପୂର୍ବେ ସର୍ବିଆର ଏକ ରେଳ ଷ୍ଟେସନରେ ଘଟିଥିବା ଘଟଣାରୁ ଉଠିଥିବା ବିବାଦ ଏବେ ବିଦ୍ରୋହର ନିଆଁରେ ପରିଣତ ହୋଇଛି। ସର୍ବିଆର ରାଷ୍ଟ୍ରପତିଙ୍କୁ ଗାଦିଚ୍ୟୁତ କରିବା ପାଇଁ ହଜାର ହଜାର ଛାତ୍ର ରାସ୍ତାକୁ ଓହ୍ଲାଇଛନ୍ତି। ଗୋଟିଏ ବର୍ଷ ପୂର୍ବେ ବାଂଲାଦେଶରେ ଯେପରି ଘଟିଥିଲା, ସର୍ବିଆରେ ଠିକ୍ ସେହିପରି ଘଟଣା ଘଟୁଛି। ଗୋଟିଏ ପଟେ ସର୍ବିଆର ରାଷ୍ଟ୍ରପତି ଆଲେକ୍ଜାଣ୍ଡର ଭୁସିଙ୍କ ଉପରେ କ୍ରୋଧିତ ଛାତ୍ରଙ୍କ ଭିଡ଼, ଆଉ ଅନ୍ୟପଟେ ପୋଲିସର ଲାଠିଚାର୍ଜ, ହାତକଡ଼ି ଏବଂ ଲୁହବୁହା ଗ୍ୟାସ୍ ମାଡ଼। ତେବେ ଏଠି ପ୍ରଶ୍ନ ଉଠୁଛି, ପୁଟିନଙ୍କ ଘନିଷ୍ଠ ବନ୍ଧୁ ସର୍ବିଆ ରାଷ୍ଟ୍ରପତି ଆଲେକ୍ଜାଣ୍ଡର ଭୁସିଙ୍କ 12 ବର୍ଷର ସାମ୍ରାଜ୍ୟ କ'ଣ ଭୁଶୁଡ଼ି ପଡ଼ିବ? ପ୍ରତିବାଦକାରୀମାନେ ଏହାକୁ ସ୍ୱାଧୀନତା ପାଇଁ ଲଢ଼େଇ ବୋଲି କହୁଛନ୍ତି, ସ୍ଲୋଗାନ ମଧ୍ୟ ଦେଉଛନ୍ତି। ସର୍ବିଆରେ ଛାତ୍ର ଆନ୍ଦୋଳନ 8 ମାସ ଧରି ଚାଲିଛି, କିନ୍ତୁ ବର୍ତ୍ତମାନ ଏହି ଆନ୍ଦୋଳନ ଅଣାୟତ୍ତ ହୋଇଛି। କହି ରଖୁ କି 8 ମାସ ପରେ ଏକ ଦୁର୍ଘଟଣା ପରେ ସର୍ବିଆରେ ଗୃହଯୁଦ୍ଧର ଏହି ବିବାଦ ଆରମ୍ଭ ହୋଇଥିଲା। 1 ନଭେମ୍ବର 2024ରେ ନୋଭି ସାଦ୍ ସହର ଏକ ରେଳ ଷ୍ଟେସନରେ ଛାତ ଭୁଶୁଡ଼ି ପଡ଼ିବାରୁ 16 ଜଣଙ୍କର ମୃତ୍ୟୁ ହୋଇଥିଲା, ଯାହା ଛାତ୍ରଛାତ୍ରୀଙ୍କ କ୍ରୋଧକୁ ଆନ୍ଦୋଳନ ଆଡ଼କୁ ଟାଣି ନେଇଥିଲା। ବର୍ତ୍ତମାନ ଏହି ଆନ୍ଦୋଳନ ଏତେ ମାତ୍ରାରେ ବଢ଼ିଗଲାଣି ଯେ ଏହି ଚାପରେ ସର୍ବିଆ ପ୍ରଧାନମନ୍ତ୍ରୀ ମିଲୋସ୍ ଭୁଚେବିଚ୍ ଇସ୍ତଫା ଦେଇଛନ୍ତି, କିନ୍ତୁ ରାଷ୍ଟ୍ରପତି ଭୁସିକ୍ ଏବେ ବି କ୍ଷମତାରେ ଅଛନ୍ତି। 1 ଏପ୍ରିଲ 2026ରୁ ଆରମ୍ଭ ହେବ ଭାରତର ଆଗାମୀ ଏବଂ ଅଷ୍ଟମ ଜନଗଣନାର ପ୍ରଥମ ପର୍ଯ୍ୟାୟ। ଏହି ପର୍ଯ୍ୟାୟରେ ପ୍ରତ୍ୟେକ ଘରର ଆବାସିକ ସ୍ଥିତି, ସମ୍ପତ୍ତି ଏବଂ ଉପଲବ୍ଧ ସୁବିଧା ସମ୍ପର୍କିତ ସୂଚନା ସଂଗ୍ରହ କରାଯିବ। ଏନେଇ ସୂଚନା ଦେଇଛନ୍ତି ଭାରତର ରେଜିଷ୍ଟ୍ରାର ଜେନେରାଲ। ଜନଗଣନାରେ ପ୍ରଥମ ଥର ପାଇଁ ହେବ ଡିଜିଟାଲ ସୁବିଧା। ଭାରତର ଜନଗଣନା କମିଶନର ଏବଂ ରେଜିଷ୍ଟ୍ରାର ଜେନେରାଲ ମୃତ୍ୟୁଞ୍ଜୟ କୁମାର ନାରାୟଣ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ସଚିବମାନଙ୍କୁ ଏକ ଚିଠି ଲେଖି ସୂଚନା ଦେଇଛନ୍ତି ଯେ ତାଲିକାଭୁକ୍ତ କାର୍ଯ୍ୟ ଏବଂ ଘର ଗଣନା 1 ଏପ୍ରିଲ 2026ରୁ ଆରମ୍ଭ ହେବ। ପ୍ରଥମ ପର୍ଯ୍ୟାୟରେ ପରିବାର ଆବାସିକ ସ୍ଥିତି, ସମ୍ପତ୍ତି ସୂଚନା ଏବଂ ଫୋନ୍, ଇଣ୍ଟରନେଟ୍, ଯାନବାହନ ଏବଂ ଅନ୍ୟାନ୍ୟ ଉପକରଣ ଯେପରିକି ରେଡିଓ, ଟିଭି, ଟ୍ରାଞ୍ଜିଷ୍ଟର ଭଳି ଉପଲବ୍ଧ ସୁବିଧାଗୁଡ଼ିକର ମାଲିକାନା ବିଷୟରେ ବିବରଣୀ ସଂଗ୍ରହ କରାଯିବ। ଏହା ବ୍ୟତୀତ ଲୋକମାନଙ୍କୁ ଶସ୍ୟ ବ୍ୟବହାର, ପାନୀୟ ଜଳ ଏବଂ ଆଲୋକର ଉତ୍ସ, ଶୌଚାଳୟର ପ୍ରକାର ଏବଂ ଉପଲବ୍ଧତା, ବର୍ଜ୍ୟ ଜଳ ନିଷ୍କାସନ, ସ୍ନାନ ଏବଂ ରୋଷେଇ ଘର ସୁବିଧା, ରୋଷେଇ ପାଇଁ ବ୍ୟବହୃତ ଇନ୍ଧନ ଏବଂ ଏଲ୍ପିଜି, ପିଏନ୍ଜି ସଂଯୋଗ ବିଷୟରେ ମଧ୍ୟ ପଚରାଯିବ। ଅତିରିକ୍ତ ପ୍ରଶ୍ନ ମଧ୍ୟ ପଚରାଯିବ, ଯେପରି ଘରର ମହଲା, କାନ୍ଥ ଏବଂ ଛାତ ପାଇଁ ବ୍ୟବହୃତ ସାମଗ୍ରୀ, ଏହାର ଅବସ୍ଥା, ଘରେ ରହୁଥିବା ଲୋକଙ୍କ ସଂଖ୍ୟା, କୋଠରୀ ସଂଖ୍ୟା, ବିବାହିତ ଦମ୍ପତିଙ୍କ ଉପସ୍ଥିତି ଏବଂ ଘରର ମୁଖ୍ୟ ଜଣେ ମହିଳା କି ଅନୁସୂଚିତ ଜାତି କିମ୍ବା ଜନଜାତିର ଅଟନ୍ତି। ଆସନ୍ତା ଜନଗଣନାର ବିଶେଷତ୍ୱ ହେଉଛି ଏହା ମୋବାଇଲ ଆପ୍ଲିକେସନ ସାହାଯ୍ୟରେ ଡିଜିଟାଲ ଭାବରେ କରାଯିବ। ପ୍ରମେୟ ଦେଶ ଦୁନିଆରେ ସମୟ ଆଜିର ଲିଡ୍ ଷ୍ଟୋରିର। ତେଲେଙ୍ଗାନାରେ ସାଙ୍ଗାରେଡ୍ଡି ଜିଲ୍ଲାର ଏକ କେମିକାଲ ଫ୍ୟାକ୍ଟ୍ରିରେ ଭୟଙ୍କର ବିସ୍ଫୋରଣ। ରାସାୟନିକ ରିଆକ୍ଟର ବିସ୍ଫୋରଣରେ ପୋଡ଼ି 10 ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏଥିସହ ଏକ ଡଜନରୁ ଅଧିକ ଶ୍ରମିକ ଗୁରୁତର ଆହତ ହୋଇଛନ୍ତି। ନିଆଁ ଲିଭାଇବା ପାଇଁ ନିୟୋଜିତ ହୋଇଛନ୍ତି 11ଟି ଦମକଳ ଗାଡ଼ି। କାରଖାନାର ଶିଳ୍ପ ସୁରକ୍ଷା ମାନଦଣ୍ଡ ଉପରେ ପ୍ରଶ୍ନ। ସୋମବାର ତେଲେଙ୍ଗାନାର ସାଙ୍ଗାରେଡ୍ଡି ଜିଲ୍ଲାର ପାସମାଇଲାରାମ ଫେଜ୍ 1 ଅଞ୍ଚଳରେ ଏକ ରାସାୟନିକ କାରଖାନାରେ ଭୟଙ୍କର ବିସ୍ଫୋରଣ ହୋଇଛି। 10 ଜଣ ଶ୍ରମିକ ଜିଅନ୍ତା ଜଳିଯାଇଥିବା ଜଣାପଡ଼ିଛି, ଯାହା ସମଗ୍ର ସ୍ଥାନୀୟ ସମ୍ପ୍ରଦାୟରେ ଭୟଙ୍କର ପରିସ୍ଥିତି ସୃଷ୍ଟି କରିଥିଲା। ବିସ୍ଫୋରଣରେ କମ୍ରେ 12ରୁ ଅଧିକ ଶ୍ରମିକ ଆହତ ହୋଇଛନ୍ତି। ଘଟଣା ସମ୍ପର୍କରେ ଖବର ପାଇବା ମାତ୍ରେ 11ଟି ଦମକଳ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବା ଆରମ୍ଭ କରିଦେଇଛି। ତେଲେଙ୍ଗାନା ଅଗ୍ନିଶମ ଅଧିକାରୀମାନେ କହିଛନ୍ତି, ଘଟଣାଟି ସିଗାଚି ଫାର୍ମା କମ୍ପାନୀ ପାସମାଇଲାରମ ଫେଜ୍ 1ରେ ଘଟିଛି। ଏହି ସମୟରେ ପ୍ରଶାସନ ଉଦ୍ଧାର କାର୍ଯ୍ୟ ଚଳାଇଛି ଏବଂ ଏପର୍ଯ୍ୟନ୍ତ ସେମାନେ ଘଟଣାସ୍ଥଳରୁ 10 ଜଣ ଶ୍ରମିକଙ୍କ ମୃତଦେହ ଉଦ୍ଧାର କରିଛନ୍ତି। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। କିଛି ଆହତ ଅବସ୍ଥାରେ ଉଦ୍ଧାର ହୋଇଥିବା ଶ୍ରମିକଙ୍କ ଅବସ୍ଥା ଗୁରୁତର ଥିବାରୁ ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ଆଶଙ୍କା କରାଯାଉଛି। ପୋଲିସର ରିପୋର୍ଟରୁ ଜଣାପଡ଼ିଛି ଯେ ଏକ ରାସାୟନିକ ରିଆକ୍ଟର ଗରମ ହୋଇ ବିସ୍ଫୋରଣ ହେବା ଫଳରେ ଏଭଳି ଘଟଣା ଘଟିଛି, ଯାହାଫଳରେ ଶୀଘ୍ର ନିଆଁ ବ୍ୟାପି ଯାଇଥିଲା। ରାତି ସିଫ୍ଟରେ ଥିବା ଶ୍ରମିକମାନେ ଏହି ଦୁର୍ଘଟଣାରେ ଗୁରୁତର ଭାବେ ପୋଡ଼ିଯାଇଥିବା ଜଣାପଡ଼ିଛି। ନିଆଁ ଲିଭାଇବା ପାଇଁ ଅଗ୍ନିଶମ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଘଟଣାସ୍ଥଳରେ ରାସାୟନିକ ପଦାର୍ଥର ଦହନଶୀଳତା ହେତୁ ନିଆଁ ଲିଭାଇବାକୁ କିଛି ସମୟ ଲାଗିଥିଲା। ଜରୁରୀକାଳୀନ ଡାକ୍ତର ଦଳ ଏବଂ ଆମ୍ବୁଲାନ୍ସ ସମସ୍ତ ଆହତ ବ୍ୟକ୍ତିଙ୍କୁ ନିକଟସ୍ଥ ସରକାରୀ ଏବଂ ଘରୋଇ ହସ୍ପିଟାଲକୁ ନେଇଯାଇଥିଲେ। ପ୍ରଭାବିତ କାରଖାନା ଓ ନିଖୋଜ ବ୍ୟକ୍ତିମାନଙ୍କୁ ଖୋଜାଖୋଜି କରି ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ଏହି ଦୁଃଖଦ ଘଟଣାରେ ତୁରନ୍ତ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେଲେଙ୍ଗାନା ଅଗ୍ନିଶମ ବିଭାଗ ଏବଂ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏକ ଦଳ ପଠାଇଛନ୍ତି। ଘଟଣା ବାବଦରେ ସମସ୍ତ ସୂଚନା ସଂଗ୍ରହ କରିବା, କାରଖାନାର ପୂର୍ବ ରେକର୍ଡ ଏବଂ କାରଖାନାରେ ସୁରକ୍ଷା ପ୍ରୋଟୋକଲ ପାଳନ କରି କାର୍ଯ୍ୟ କରାଯାଉଥିଲା କି ନାହିଁ ସେ ନେଇ ତଦନ୍ତ କରିବାକୁ ଘଟଣାସ୍ଥଳକୁ ଏକ ଟିମ୍ ପଠାଯାଇଛି। କେହି ବିବାହର ପ୍ରତିଶ୍ରୁତି ଦେଇ ପରବର୍ତ୍ତୀ ମୁହୂର୍ତ୍ତରେ ନିଜ କଥାରୁ ଓହରିଯାଆନ୍ତି, ତେବେ ଏହା ପ୍ରତାରଣା। କିନ୍ତୁ ଏହା କ'ଣ ଅପରାଧ? ଏନେଇ ତେଲେଙ୍ଗାନା ହାଇକୋର୍ଟଙ୍କ ବଡ଼ ନିଷ୍ପତ୍ତି। ବିବାହ ପ୍ରତିଶ୍ରୁତି ଭାଙ୍ଗିବା ଅପରାଧ ନୁହେଁ। ବିବାହର ପ୍ରତିଶ୍ରୁତି ପୂରଣ କରିବା ଆଇନଗତ ଭାବରେ ବାଧ୍ୟତାମୂଳକ ନୁହେଁ। ନିକଟରେ ତେଲେଙ୍ଗାନା ହାଇକୋର୍ଟ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। କୋର୍ଟଙ୍କ କହିବା ଅନୁଯାୟୀ, ବିବାହର ପ୍ରତିଶ୍ରୁତି ପୂରଣ କରିବା ଆଇନଗତ ଭାବରେ ବାଧ୍ୟତାମୂଳକ ନୁହେଁ ଏବଂ କେବଳ ପ୍ରତିଶ୍ରୁତି ଭାଙ୍ଗିବା ଆଇପିସି ଅନୁଯାୟୀ ଅପରାଧ ବୋଲି ବିବେଚନା କରାଯିବ ନାହିଁ। ହାଇଦ୍ରାବାଦର ଜୀବନ ରେଡ୍ଡିଙ୍କ ଆବେଦନ ଉପରେ ଏହି ନିଷ୍ପତ୍ତି ଆସିଛି। 2019 ମସିହାରେ ପଦ୍ମିନୀ ରେଡ୍ଡି ନାମକ ଜଣେ ମହିଳା ଜୀବନ ରେଡ୍ଡିଙ୍କ ବିରୋଧରେ ଅଭିଯୋଗ କରିଥିଲେ ଯେ 2016 ମସିହାରେ ତାଙ୍କୁ ବିବାହ କରିବାର ପ୍ରତିଶ୍ରୁତି ଦେଇ ତାଙ୍କ ପିତାମାତାଙ୍କ ବିଶ୍ୱାସ ଜିତିଥିଲେ। ପରେ ଜୀବନ ରେଡ୍ଡି ବିବାହ କରିବାକୁ ମନା କରିଦେଇଥିଲେ। ଏହି ଅଭିଯୋଗ ଉପରେ ଏଲ୍ବି ନଗର କୋର୍ଟରେ ଏକ ମାମଲା ରୁଜୁ ହୋଇଥିଲା। କିନ୍ତୁ ଜୀବନ ରେଡ୍ଡି ଏହି ମାମଲାକୁ ବାତିଲ କରିବା ପାଇଁ ହାଇକୋର୍ଟରେ ଆବେଦନ କରିଥିଲେ। ହାଇକୋର୍ଟ ସ୍ପଷ୍ଟ କରିଛନ୍ତି ଯେ ପ୍ରତିଶ୍ରୁତି ଭାଙ୍ଗିବା ଅପରାଧ ନୁହେଁ, ଯଦି ଏହା ପ୍ରମାଣିତ ନ ହୁଏ ଯେ ପ୍ରତିଶ୍ରୁତି ଦେବା ସମୟରେ ଅଭିଯୁକ୍ତଙ୍କ ଉଦ୍ଦେଶ୍ୟ ପ୍ରତାରଣାପୂର୍ଣ୍ଣ ଥିଲା। ସେପ୍ଟେମ୍ବର 10ରେ ଆରମ୍ଭ ହୋଇପାରେ ଏସିଆ କପ୍। ଭାରତ ଓ ପାକିସ୍ତାନ ସମେତ ଭାଗ ନେବେ ଛଅଟି ଦଳ। ଭାରତ ଆୟୋଜକ ହେଲେ ପାକିସ୍ତାନ ଖେଳିବାକୁ ନେଇ ଦ୍ୱନ୍ଦ୍ୱ। ପହଲଗାମ ଆକ୍ରମଣ ପରେ ଦୁଇ ଦେଶ ମଧ୍ୟରେ ତିକ୍ତତା ପାଇଁ ବଢୁଛି ଅନିଶ୍ଚିତତା। ଗତ ଏପ୍ରିଲ ମାସରେ ପହଲଗାମ ଆତଙ୍କୀ ଆକ୍ରମଣ ପରେ ଭାରତ ପାକ୍ ମଧ୍ୟରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ଏହି କାରଣରୁ ଆଗାମୀ ଏସିଆ କପ୍ କ୍ରିକେଟ୍ ଖେଳାଯିବା ନେଇ ଅନିଶ୍ଚିତତା ଦେଖାଦେଇଛି। କିନ୍ତୁ ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଆସନ୍ତା ସେପ୍ଟେମ୍ବର ମାସ 10 ତାରିଖରୁ ଏସିଆ କପ୍ ଖେଳାଯିବା ନେଇ ପ୍ରସ୍ତୁତି ଚାଲିଛି। ଜୁଲାଇ ପ୍ରଥମ ସପ୍ତାହରେ କ୍ରୀଡ଼ାସୂଚୀ ଘୋଷଣା ହେବ। ୟୁଏଇ ଏହି ସଂସ୍କରଣ ଆୟୋଜନ ନେଇ ଆଗ୍ରହୀ ରହିଛି। ଭାରତ ଓ ପାକିସ୍ତାନ ସମେତ ମୋଟ ଛଅଟି ଦଳ ଭାଗ ନେବେ। ଦଳଗୁଡ଼ିକ ହେଲେ ଆଫଗାନିସ୍ତାନ, ଶ୍ରୀଲଙ୍କା, ବାଂଲାଦେଶ, ୟୁଏଇ, ଭାରତ ଓ ପାକିସ୍ତାନ। ସବୁଥର ପରି ଏଥର ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଗୋଟିଏ ଗ୍ରୁପରେ ରହିବେ କି ନାହିଁ ତାହା ଜଣାନାହିଁ। ଭାରତ ଏଥର ସଂସ୍କରଣ ଆୟୋଜନ କରିଥାନ୍ତା, ମାତ୍ର ବର୍ତ୍ତମାନ ସ୍ଥିତିରେ ହୁଏତ ଆଉ ବିସିସିଆଇ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବାକୁ ସହମତି ପ୍ରକାଶ କରିନପାରେ। ସେଥିପାଇଁ ୟୁଏଇ ଆୟୋଜକ ଦୌଡ଼ରେ ଆଗରେ ରହିଛି। ଯଦି ଭାରତ କିମ୍ବା ପାକିସ୍ତାନକୁ ଟୁର୍ଣ୍ଣାମେଣ୍ଟ ଆୟୋଜନ ନ କରନ୍ତି, ତେବେ ହାଇବ୍ରିଡ୍ ମଡେଲରେ ଖେଳାଯିବ। କାରଣ ଭାରତ ଆୟୋଜନ କଲେ ପାକିସ୍ତାନ ଆସିବ ନାହିଁ କିମ୍ବା ପାକିସ୍ତାନ ଆୟୋଜନ କଲେ ଭାରତ ଯିବ ନାହିଁ। ତେଣୁ ଦୁଇ ଦଳ ନିରପେକ୍ଷ ଭେନ୍ୟୁରେ ସମସ୍ତ ମ୍ୟାଚ୍ ଖେଳିବେ। ପ୍ରମେୟ ଦେଶ ଦୁନିଆକୁ ଏଇଠି ରଖୁଛୁ। ଆସନ୍ତାକାଲି ଫେରିବୁ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।